ଜୟ ସମ୍ବିଧାନ, ଜୟ ଶ୍ରୀରାମ। ଆମ୍ବେଦକର ସେନା ଜିନ୍ଦାବାଦ, ଆମ୍ବେଦକର ସେନା ଜିନ୍ଦାବାଦ। ସମସ୍ତଙ୍କୁ ଜୟ ଶ୍ରୀରାମ, ଜୟ ସମ୍ବିଧାନ। ଆମେ ସମସ୍ତେ ଏଇଠି ଏକାଠି ଏଇଥିପାଇଁ ହେଇଛୁ, କାରଣ ଆପଣ ସମସ୍ତେ ଜାଣିଥିବେ, ଓଡ଼ିଶାର ଅଖଣ୍ଡତା, ଓଡ଼ିଶାର ଏକତା, ଓଡ଼ିଶାର ସାର୍ବଭୌମତ୍ୱ ଉପରେ ଏବେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଆମ ଓଡ଼ିଶା ମାଟିକୁ ଏବେ ବିଭାଜନ କରିବା ପାଇଁ କିଛି ଇଂରେଜ ମାନଙ୍କର ଦଲାଲ, ଯେଉଁମାନେ ଅଘୋଷିତ, ଯେଉଁମାନେ ଇଂରେଜ ମାନଙ୍କୁ ବୋପା ମାନି ଦେଇଛନ୍ତି, ସେଇଭଳିଆ କିଛି ଭୀମୁଆ ନୀଳବର୍ଣ୍ଣ ମାନେ ଆମ ସମାଜକୁ ଏଠି ବିଭାଜନ କରିବା ପାଇଁ ଇଂରେଜ ମାନଙ୍କ ଭଳିଆ ଏଇ ଯୋଉ ମିଶନାରୀ ମାନଙ୍କଠୁ ଟଙ୍କା ନେଇକି ଆମ ଏସସି ଏସଟି ସମାଜକୁ ହିନ୍ଦୁ ନୁହଁ କହୁଥିଲେ, ଏବେ ଓବିସି ସମାଜକୁ କହିଲେଣି ହିନ୍ଦୁ ନୁହନ୍ତି। ଏମାନଙ୍କ ନଜରରେ ହିନ୍ଦୁ କେହି ନୁହନ୍ତି, ସେମାନେ ସବୁ ହଉଛନ୍ତି କଣ୍ଟାପିଟା ଖ୍ରୀଷ୍ଟିଆନ। ମୁଁ ବୁଝିପାରୁନି ଏମାନେ କଣ ଚାହୁଁଛନ୍ତି। ଆଜି ଆପଣମାନେ ଜଗନ୍ନାଥ ମନ୍ଦିର ଯିବେ, ସେଠି କୌଣସି ଜାତିଭେଦ ନାହିଁ। ପୂର୍ବପୁରୁଷ ସମୟରେ ଯଦି ବି କୋଉଠି ଜାତିବାଦ ଥିଲା, ତାକୁ ଆମେ ବିଭାଜନ କରିବା ପାଇଁ, ତାକୁ ଆମେ ଦୂର କରିବା ପାଇଁ ଆମେ ସମସ୍ତେ ଲଢେଇ କରୁଛନ୍ତି। ଆଜିକା ସମାଜରେ ଆମ ଦେଶ ସେତେବେଳେ ଆଗକୁ ବଢିପାରିବ, ଯେତେବେଳେ ଆମେ ସମସ୍ତେ ଏକଜୁଟ ହେଇକି ରହିବା। ଏ ଭାରତ ବର୍ଷ ସେତେବେଳେ ବିଶ୍ୱଗୁରୁ ବନିପାରିବ, ଯେତେବେଳେ ଜାତିବାଦରେ ଆମେ ବାଣ୍ଟି ନ ହେଇକି ଆମେ ସମାଜରେ ଆମେ ସମସ୍ତେ ଏକ ସ୍ରୋତରେ ବାନ୍ଧି ହବା। ସେଥିପାଇଁ ଆଜି ଆମର ଏଇ ଯୋଉ ସମ୍ବିଧାନ ସମ୍ମାନ ଯାତ୍ରା ଥିଲା, ଆମେ ଏଇଟା ଗୋଟେ ସଂକ୍ଷେପରେ ଆମେ ସମସ୍ତେ ଏକଜୁଟ ଏଇଥିପାଇଁ ହେଇଥିଲୁ, କାରଣ ଏ ଆମ୍ବେଦକର ସେନା ଆଗାମୀ ଦିନରେ ଏସସି, ଏସଟି, ଓବିସି, ଦଳିତ ସବୁ ବର୍ଗର ଲୋକମାନେ ପାଇଁ କାମ କରିବ। କେବଳ ନା କି ଆମେ ଏଠି ଦଲାଲି କରିବା, ମିଛ ଆଟ୍ରୋସିଟି ଆକ୍ଟ ଲଗେଇକି ଟଙ୍କା ରୋଜଗାର କରିବା, ଆଉ ନିରୀହ ଦଳିତ ଆଦିବାସୀ ସମାଜ ଲୋକମାନଙ୍କୁ ବ୍ୟବହାର କରିକି ସେମାନଙ୍କ ପାଇଁ ନା କେବେ ଶିକ୍ଷା ପାଇଁ ଲଢେଇ କରୁଛନ୍ତି, ନା ସେମାନଙ୍କ ପାଇଁ କେବେ ସେମାନଙ୍କ ସ୍ୱାସ୍ଥ୍ୟ ପାଇଁ ଲଢେଇ କରୁଛନ୍ତି। କେବଳ ସେମାନଙ୍କୁ ବ୍ୟବହାର କରିକି ରାଜଧାନୀରେ ରାଲି କରେଇକି, ସେମାନଙ୍କୁ ସାମାନ୍ୟ ଟଙ୍କା କିଛି ଲୋଭ ଦେଖେଇକି, ସେମାନଙ୍କୁ ବ୍ୟବହାର କରିକି ଦଲାଲି କରୁଛନ୍ତି। ସେଥିପାଇଁ ଓଡ଼ିଶାର ମୋର ସମସ୍ତ ସନାତନୀ ଭାଇ ଭଉଣୀମାନଙ୍କୁ ଆମେ ଅନୁରୋଧ କରୁଛୁ, ଏସସି, ଏସଟି, ଓବିସି ଇଏ ତ କେବଳ ଆମକୁ ସାମ୍ବିଧାନିକ ସମ୍ବିଧାନ ଆମକୁ ଏସସି, ଏସଟି, ଓବିସି ବନେଇଛି। ଆମ ସନାତନ ଧର୍ମ ଆମକୁ ତ କର୍ମ ଆଧାରରେ ଆମକୁ ବର୍ଣ୍ଣ ବନେଇଥିଲା। ଆମେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଆମେ ସମସ୍ତେ ଆମ ଜାତି ଆମ କର୍ମକୁ ନେଇକି ଥିଲା। ଆମକୁ କୋଉ ଆମ ସନାତନ ଧର୍ମ ଆମକୁ ଏସସି, ଏସଟି, ଓବିସିରେ ବାଣ୍ଟି ନାହିଁ, ସମ୍ବିଧାନ ହିଁ ବାଣ୍ଟିଛି। ତ ସେଥିପାଇଁ ଆମେ ଆଗାମୀ ଦିନରେ ଏଇ ଯୋଉ ଏସସି, ଏସଟି, ଓବିସି, ଜେନେରାଲ ଆମେ ସମସ୍ତେ କେମିତି ଏକଜୁଟ ହବା, ଆମମାନଙ୍କ ପାଇଁ ଆଜି ଏଇ ଯୋଉ ବିଭାଜନକାରୀ ମାନସିକତା ମାନେ ଏଇ ଯୋଉ ଦିନ ରାତି ସମାଜକୁ ଭାଙ୍ଗୁଛନ୍ତି, ତାଙ୍କ ବିରୁଦ୍ଧରେ ଲଢେଇ କରିବା। ଆଜି ଯୋଉମାନେ କିଛି ଦେଖୁଥିବେ କି ନୀଳବର୍ଣ୍ଣ ଶୃଗାଳ ନିଜକୁ ଜୟ ଭୀମ କହି କହିକି ଏଠି କୋଉ ପ୍ରକାର ଭାବେ ବାବା ସାହେବ ଆମ୍ବେଦକରଙ୍କର ନାଁକୁ ଅପବ୍ୟବହାର କରିକି ସୋସିଆଲ ମିଡିଆରେ ଦିନ ଦ୍ୱିପହରେ ଜଗନ୍ନାଥଙ୍କୁ ଗାଳି ଦଉଛନ୍ତି, ହିନ୍ଦୁ ସଂସ୍କୃତିକୁ ଗାଳି ଦଉଛନ୍ତି, ହିନ୍ଦୁ ପରମ୍ପରାକୁ ଗାଳି ଦଉଛନ୍ତି। ଏଇ ଯୋଉ ଭୀମୁଆ ମାନଙ୍କ ନଜରରେ ଇଂରେଜ ମାନେ ତାଙ୍କ ବୋପା, ମୋଗଲ ମାନେ ତାଙ୍କ ବୋପା, କିନ୍ତୁ ଆରଏସଏସ, ବିଜେପି, ବଜରଙ୍ଗ ଦଳ, ହିନ୍ଦୁ ସଂଗଠନ ମାନେ ତାଙ୍କର ଶତ୍ରୁ ହେଇଯାଉଛନ୍ତି। ଏଇଠୁ ଆପଣମାନେ ଜାଣିପାରୁଥିବେ, ଯୋଉ ସଂଗଠନ ଭାରତର ଅଖଣ୍ଡତା ପାଇଁ କାମ କରୁଛି, ଭାରତର ସାର୍ବଭୌମତ୍ୱ ପାଇଁ କାମ କରୁଛି, ସେମାନଙ୍କ ନଜରରେ ଏମାନେ ହଉଛନ୍ତି ବିରୋଧୀ। କିନ୍ତୁ ଇଂରେଜ ମାନଙ୍କର ଓଲାତରେ ଯୋଉ ଜନ୍ମ ହେଇଥିବା ମିଶନାରୀ ମାନେ, ଏମାନେ ତାକୁ ବୋପା ବନେଇଛନ୍ତି। ସେଥିପାଇଁ ମୋର ସମସ୍ତ ସନାତନୀ ମାନଙ୍କୁ, ମୋର ସମସ୍ତ ଏସସି, ଏସଟି, ଓବିସି, ଜେନେରାଲ ଭାଇମାନଙ୍କୁ ମୁଁ ହାତ ଯୋଡ଼ି ଅନୁରୋଧ କରୁଛି, ଆପଣମାନେ ଦୟା କରିକି ଏ ବିଧର୍ମୀ ମାନଙ୍କ ଜାଲରେ ପଡ଼ନ୍ତୁ ନାହିଁ। ଏମାନଙ୍କର କାମ ହେଲା ସମାଜକୁ ବିଭାଜନ କରିବା। ଏମାନଙ୍କର କାମ ହେଲା ଆପଣମାନଙ୍କୁ ବ୍ୟବହାର କରିକି ଏ ହିନ୍ଦୁ ସମାଜକୁ, ଆମ ସନାତନ ସଂସ୍କୃତିକୁ ଭାଗ ଭାଗ କରିବା। କାରଣ ମୋ ଦେଶ ଏବେ ଆଗକୁ ବଢୁଛି କଣ ପାଇଁ ନା ଆମେ ସମସ୍ତେ ଏକ ସ୍ରୋତରେ ବାନ୍ଧି ହଉଛନ୍ତି। ଆପଣ ଦେଖିବେ, ଏଇଠି ଯେତିକି ଭାଇ ଅଛନ୍ତି, ଆପଣ ଦେଖିକି କୁହନ୍ତୁ, ଏଠି କେତେ ଜଣ ଏସସି, ଏସଟି ଅଛନ୍ତି, କେତେ ଜଣ ଦଳିତ ଅଛନ୍ତି। ଆମେ ସମସ୍ତେ ଏଠି ଭାରତ ମାତାର ଜୟ ଜୟକାର ପକାଉଛୁ, ମାନେ ଆମେ ସମସ୍ତେ ଭାରତୀୟ। ଆମେ ଜୟ ଜଗନ୍ନାଥ କହୁଛୁ, ମାନେ ଆମେ ସମସ୍ତେ ଓଡ଼ିଶା ମାଟିର ସନ୍ତାନ। ଆପଣମାନେ କାହା ମୁହଁ ଦେଖି ଜାଣିପାରୁଥିବେ ଏଠି କିଏ ଏସସି, ଏସଟି, ଓବିସି ଅଛନ୍ତି? ଜାଣିପାରିବେନି, କାରଣ ଆମେ ସମସ୍ତେ ଏକ। ଆମ ପାଇଁ ଜାତି ବଡ଼ ନୁହଁ, ଆମ ପାଇଁ ଆମ ଧର୍ମ ବଡ଼, ଆମ ପାଇଁ ଆମ ସଂସ୍କୃତି ବଡ଼, ଆମ ପାଇଁ ଆମ ପରମ୍ପରା ବଡ଼। ଆଉ ଯୋଉମାନେ ଆମ ସମାଜକୁ ଭାଗ ଭାଗ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଏ ଲଢ଼େଇ ଆରମ୍ଭ ହେଲା। ଆଗାମୀ ଦିନରେ ଲଢ଼େଇ ଗାଁ ଗାଁରେ ପହଞ୍ଚିବ। ସେମାନେ ଯୋଉ ଆମ୍ବେଦକରଙ୍କର ନାଁ ନେଇକି, ସେମାନେ ଯୋଉ ସମ୍ବିଧାନର ନାଁ ନେଇକି ଦଲାଲି କରୁଛନ୍ତି, ଟଙ୍କା ରୋଜଗାର କରୁଛନ୍ତି, ସମାଜକୁ ଭାଙ୍ଗୁଛନ୍ତି, ସେଇ ବାବା ସାହେବ ଆମ୍ବେଦକରକୁ ଆମେ ସମ୍ମାନ କରୁଛୁ। ବାବା ସାହେବ ଆମ୍ବେଦକର କେବେ କହିନଥିଲେ କି ହିନ୍ଦୁ ସମାଜକୁ ଶୋଧ, ହିନ୍ଦୁ ସମାଜକୁ ଗାଳି କର। ବାବା ସାହେବ ଆମ୍ବେଦକର ଯୋଉ ସମ୍ବିଧାନ ଲେଖିଥିଲେ, ସେଠି ବି ମଧ୍ୟ ସନାତନ ସଂସ୍କୃତିର ଛାପ ଥିଲା। ତ ସେଥିପାଇଁ ଆଗାମୀ ଦିନରେ ଏ ଲଢ଼େଇ ଗାଁ ଗାଁକୁ ଯିବ। ଆପଣ ସମସ୍ତେ ଯୋଗ ଦିଅନ୍ତୁ। ଆମ୍ବେଦକର ସେନା ଗାଁ ଗାଁରେ ପହଞ୍ଚିବ। ଏସସି, ଏସଟି, ଓବିସି ସମାଜକୁ ନେଇକି ଏମାନେ ଦଲାଲି କରୁଛନ୍ତି। ଆମେ ଏସସି, ଏସଟି, ଓବିସି ସମାଜରେ ସେମାନେ ଯୋଉ କହୁଛନ୍ତି କୋଉ ମନ୍ଦିରକୁ କାହାକୁ ଛାଡୁନାହାନ୍ତି, କୋଉଠି କିଏ ପାଣି ପିଇବାକୁ ଦଉନାହାନ୍ତି, ଏମାନଙ୍କୁ ଯଦି ପାଣି ପିଇବାକୁ ଦଉନାହାନ୍ତି, ଏଇ ଯୋଉ ଦଲାଲି କରୁଥିବା ଲୋକମାନେ ଏଇ ଜେନେରାଲ ଲୋକମାନଙ୍କର, ସବର୍ଣ୍ଣ ଲୋକମାନଙ୍କ ଘରେ ପଶିକି ଯାଇକି ଖାଇକି ଆସୁଛନ୍ତି, କିନ୍ତୁ ଏପଟରେ ମିଛରେ ଦଲାଲି କରିକି ଟଙ୍କା ରୋଜଗାର କରୁଛନ୍ତି। କାରଣ ଆମେ ଚାହୁଁଛୁ ସମାଜକୁ ଏକଜୁଟ କରିବା ପାଇଁ। ସେଥିପାଇଁ ଆଗାମୀ ଦିନରେ ଏଇ ଆମ୍ବେଦକର ସେନା ଯୋଉଠି ବି ଯଦି ଏସସି, ଏସଟି ସମାଜ ଉପରେ ଯଦି କୋଉଠି ବି ଅତ୍ୟାଚାର ହଉଥିବ, କୋଉଠି ଯଦି ଭେଦଭାବ ଥିବ, ଆମେ ବି ମଧ୍ୟ ତାକୁ ନେଇ ଲଢ଼େଇ କରିବୁ। ଏସସି, ଏସଟି ସମାଜର ଲୋକମାନେ କେମିତି ସାମାଜିକ ସ୍ରୋତରେ ଆଗକୁ ବଢିବେ, ସେମାନେ କେମିତି ଶିକ୍ଷାରେ ଆଗକୁ ବଢିବେ, ସେଥିପାଇଁ ମଧ୍ୟ ଆମେ ଆଗକୁ ଆସିବୁ। ଏମାନଙ୍କ ଭଳି ଆମେ ଦଲାଲି କରିବୁ ନାହିଁ। ସେଥିପାଇଁ ଆମେ ଚାହିଁବୁ ଆପଣ ସମସ୍ତେ ଆମ ସହିତ ଯୋଗ ଦିଅନ୍ତୁ। ଆମେ ସମସ୍ତେ ମିଶିକି ଯଦି ଆଗାମୀ ଭବିଷ୍ୟତ କଥା ଚାହୁଁଛନ୍ତି, କାରଣ ଆପଣ ଦେଖୁଥିବେ ଏବେ ଦେଶର ଯୋଉ ପ୍ରକାର ପରିସ୍ଥିତି ଚାଲିଲାଣି, ଦେଶ ବାହାରର ଶତ୍ରୁମାନେ ମଧ୍ୟ ଆମ ଦେଶକୁ ବିଭାଜନ କରିବା ପାଇଁ ଲାଗିଛନ୍ତି। ସେଥିପାଇଁ ଆମେ ଯଦି ଆଜି ଆଗକୁ ନ ଆସିବା, ତାହେଲେ ବିଭାଜନକାରୀ ମାନସିକତା ରଖୁଥିବା ଏ ଦଲାଲ, ଏ ଚୋରମାନେ, ଏମାନେ ଆମ ସମାଜକୁ ଭାଙ୍ଗିବା ସହିତ ଆମମାନଙ୍କୁ ବିଭାଜନ କରିବା ପାଇଁ ଲାଗିବେ। ସେଥିପାଇଁ ହେ ମୋର ଓଡ଼ିଶାର ସମସ୍ତ ସାଧାରଣ ଜନତା, SC, ST, OBC ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ, ଆସନ୍ତୁ ଆମେ ମିଳିମିଶି ଲଢ଼େଇ କରିବା। ଏଇଟା ତ ଆମର ଆରମ୍ଭ ଥିଲା। ଆଗାମୀ ଦିନରେ ଏ ଲଢ଼େଇ ଆଗକୁ ଯିବ, ଗାଁ ଗାଁରେ ପହଞ୍ଚିବ। ଆମେ ବି ମଧ୍ୟ ଦେଖିବୁ ଏ ଦେଶ ବିଭାଜନକାରୀ ମାନଙ୍କ ସହିତ କିଏ ଅଛନ୍ତି ଆଉ ଏ ଦେଶକୁ ଯୋଡୁଥିବା, ରାଷ୍ଟ୍ରକୁ ସର୍ବୋପରି ବିଚାର ରଖୁଥିବା ଏ ଆମ୍ବେଦକର ସେନା ସହିତ କୋଉମାନେ ଅଛନ୍ତି। ବୋଲ ଭାରତ ମାତା କି ଜୟ! ସମ୍ବିଧାନ ଜୟ! ସମ୍ବିଧାନ! ଭାରତ ମାତା କି ଜୟ! ଶ୍ରୀରାମ! ବହୁତ ବହୁତ ଧନ୍ୟବାଦ।